ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ନିହାରିକା। ପୁରୀ ଅର୍ବାନ ହାଟ ପରିସରରେ ଗତକାଲି ଅପରାହ୍ନରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅନ୍ତର୍ଗତ 3 ଦିନିଆ ପ୍ରଦର୍ଶନୀ ଓ ବାଣିଜ୍ୟ ମେଳା ଉଦ୍ଘାଟନ ହୋଇଥିଲା। ଆଉ ଏହି ପ୍ରଦର୍ଶନକୁ ପୁରୀ ଲୋକସଭା ସାଂସଦ ଡାକ୍ତର ସମ୍ବିତ ପାତ୍ର ଉଦ୍ଘାଟନ କରି ଏହି ମେଳା ଦ୍ୱାରା ବିଶ୍ୱକର୍ମା ଭାଇ ଭଉଣୀମାନଙ୍କ ଦକ୍ଷତାର ବିକାଶ ସହ ନୂତନ ଜ୍ଞାନକୌଶଳ ସମ୍ପର୍କରେ ଅବଗତ ଓ ଉତ୍ପାଦିତ ଦ୍ରବ୍ୟ ବିକ୍ରିର ସୁଯୋଗ ଏକ ସୁନ୍ଦର ପଦକ୍ଷେପ ବୋଲି କହିଥିଲେ। ତେବେ କଳାକାରମାନଙ୍କୁ ଅଧିକରୁ ଅଧିକ ପ୍ରଶିକ୍ଷଣ ପାଇଁ ସେ ପରାମର୍ଶ ଦେଇଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଶ୍ରୀକ୍ଷେତ୍ର ଗଣପତି ମହୋତ୍ସବ କମିଟି ପକ୍ଷରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଗଣେଶ ମେଲଣ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିସହ ମୁକ୍ତାକାଶ ରଙ୍ଗମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଗଣେଶ ମେଲଣ ମହୋତ୍ସବରେ ସହରର ପ୍ରାୟ 25ରୁ 30 ଅନୁଷ୍ଠାନର ଗଣେଶ ମୂର୍ତ୍ତି ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମରେ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଯୋଗଦାନ କରିଥିଲେ। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଖୋର୍ଦ୍ଧା କୋଣାର୍କ ନଗର ସ୍ଥିତ ମା ତାରିଣୀ କ୍ଲବରେ 36ତମ ମହାବିନାୟକ ପୂଜା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଏହି ପୂଜା 8 ଦିନ ଧରି ଚାଲିବାକୁ ଥିବାବେଳେ ଆସନ୍ତା 15 ତାରିଖରେ ଭସାଣ ଉତ୍ସବ ପାଳିତ ହେବ। ପୂଜା ମଣ୍ଡପରେ 8 ଦିନ ଧରି ଚାଲିଥିବା ପୂଜା ସମେତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ତେବେ ସାଂସ୍କୃତିକ କାର୍ଯ୍ୟକ୍ରମର ପଞ୍ଚମ ସନ୍ଧ୍ୟାରେ ଜାତୀୟ ପୁରସ୍କାର ପ୍ରାପ୍ତ ନାଟ୍ୟ ଚେତନା ଦ୍ୱାରା ପରିବେଷିତ ହୋଇଥିବା ଏକ ନାଟକ, ଯାହାର ନାମ ହେଉଛି ରେବତୀ ସେବତୀ ଏବତୀ, ଯାହା ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ତେବେ ଉକ୍ତ କ୍ଲବର ସଭାପତି ମାନସ ରଞ୍ଜନ ପଟ୍ଟନାୟକ, ସମ୍ପାଦକ ସୁବ୍ରତ ମିଶ୍ର ଓ ଅନ୍ୟାନ୍ୟ ମେମ୍ବରମାନେ ପ୍ରମୁଖ ପୂଜାକୁ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶ୍ରୀମନ୍ଦିର ଲୁହା କଢ଼େଇ ବ୍ୟବହାର କରୁଥିବା ଅଭିଯୋଗ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ ରୋଷ ପରିଦର୍ଶନ କରି ଏହାକୁ ନିବାରଣ କରିବା ସହ କଢ଼େଇ ଜବତ କରି 7 ଦିନ ଭିତରେ କାର୍ଯ୍ୟକାରିତା ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ସେହିପରି ପାଟଯୋଶୀ ମହାପାତ୍ର, ତଳିଛ ମହାପାତ୍ର ଏବଂ ଦେଉଳକରଣ ପ୍ରତିଦିନ ରୋଷଶାଳା ତନଖି କରି ଲୁହା କଢ଼େଇକୁ ଜବତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଶ୍ରୀମନ୍ଦିର ସଂସ୍କୃତିକୁ ଅକ୍ଷୁଣ୍ଣ ରଖିବା ପାଇଁ ପରମ୍ପରା ବିରୋଧୀ କାର୍ଯ୍ୟ ବରଦାସ୍ତ କରାଯିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ମୁଖ୍ୟ ପ୍ରଶାସକ ଡକ୍ଟର ପାଢ଼ୀ। ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ ସଂକ୍ରମଣ ଯୋଗୁଁ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ସଂକ୍ରମିତ ଅଞ୍ଚଳ ଆଗାମୀ 3 ମାସ ମଧ୍ୟରେ କୁକୁଡ଼ା ଚାଷ ବନ୍ଦ ରହିବାକୁ ପରାମର୍ଶ ଦିଆଯାଇଛି। ଏନେଇ ପ୍ରାଣୀ ବିଭାଗ ଅଧିକାରୀ ଶରତ କୁମାର ବେହେରା କହିଛନ୍ତି, କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଯେଉଁ କୁକୁଡ଼ା ଫାର୍ମର ବାର୍ଡ ଫ୍ଲୁ ପଜିଟିଭ୍ ବାହାରିବ, ସେ ଫାର୍ମରୁ 1 କିଲୋମିଟର ପର୍ଯ୍ୟନ୍ତ ଯେତେ କୁକୁଡ଼ା ଫାର୍ମ ଥିବ, ସବୁ କୁକୁଡ଼ା ମରାଯିବ ଓ ବିଶୋଧନ କରାଯିବ। 1ରୁ 10 କିଲୋମିଟର ଯାଏ ସବୁ କୁକୁଡ଼ା ଫାର୍ମରୁ ପ୍ରତି 15 ଦିନରେ ଥରେ କୁକୁଡ଼ାଙ୍କ ସାମ୍ପୁଲ ସଂଗ୍ରହ କରାଯାଇ ପରୀକ୍ଷା ହେବ। ଗାଈମାନଙ୍କର ବି ସାମ୍ପୁଲ ନିଆଯାଇ ପରୀକ୍ଷା ହେବ। ତେବେ ବାର୍ଡ ଫ୍ଲୁ ସଂକ୍ରମିତ ଫାର୍ମରୁ 1 କିଲୋମିଟର ପରିଧି ଯାଏ ସମ୍ପୂର୍ଣ୍ଣ କୁକୁଡ଼ା ଚାଷ 3 ମାସ ପାଇଁ ବନ୍ଦ ରହିବାକୁ ପରାମର୍ଶ ଦିଆଯାଇଛି। ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।